ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ, ରକ୍ତ ଅଭାବରୁ କେହି ଜଣେ ବି ହେଲେ ମୋ ଓଡ଼ିଶାର ଲୋକ ମରିବେ ନାହିଁ। ସେହି ସଂକଳ୍ପ ନେଇ ଆମେ ଚିନ୍ତା କରିଥିଲୁ ନିରାକାରପୁରରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିବା ପାଇଁ। ଆମେ ଧାର୍ଯ୍ୟ ରଖିଥିଲୁ 400, ବର୍ତ୍ତମାନ ସୁଦ୍ଧା 292 ହୋଇଛି ଏବଂ ଆଗକୁ ଆଉ 8-10ଟି ମଧ୍ୟ ହେବ।
ସାରା ବିଶ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସାରା ବିଶ୍ୱରେ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁ ମୋ ପରିବାର ଓଡ଼ିଶା ମୋ ପରିବାରର ସହାୟତାରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଏଥିରେ ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ, ଏଇ ଯେଉଁ ସ୍ଲୋଗାନ, ଏ ସ୍ଲୋଗାନ ସାରା ବିଶ୍ୱରେ ଏକ ନମ୍ବର। ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ଏ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, 40ଟି ଯୋଜନା କରିଛନ୍ତି। ସବୁ 40ଟି ଯୋଜନା ମଧ୍ୟରୁ ସର୍ବୋତ୍କୃଷ୍ଟ ଯୋଜନା ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। କାହାକୁ ରକ୍ତ ବିନା ମରିବାକୁ ଦିଆଯିବନି, ଏଭଳି ଏକ କାର୍ଯ୍ୟକ୍ରମ ସାରା ବିଶ୍ୱରେ ପ୍ରଥମ। ଏଥିପାଇଁ ସାରା ଓଡ଼ିଶାରେ ସବୁ ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ତାକୁ ଉପଭୋଗ କରୁଛନ୍ତି। ଏବଂ ଏବେ ଯେଉଁ ଖାଉଟି କାର୍ଡ଼ ମାଧ୍ୟମରେ ଯେଉଁ ବୀମା ଯୋଜନାରେ ସାମିଲ କରିଛନ୍ତି ରାଜ୍ୟ ସରକାର, ଅନେକ ଲୋକ ମଧ୍ୟ ଏଠି ଉପକୃତ ହେଉଛନ୍ତି। ଏଇଠି ମଧ୍ୟ ଚାଲିଛି, ଏଇ ଯେଉଁ ନର୍ସିଂହୋମରେ ମଧ୍ୟ ଅନେକ ଶହ ଶହ ଲୋକର ସଂଖ୍ୟା ଗ୍ରହଣ କରୁଛନ୍ତି। ଆମେ ତ ହିସାବ କରୁଛୁ 290 ପରେ ହେବ ବୋଲି ଆମେ ଆଶା କରିଛୁ। 290ରୁ ଅଧିକା ହେବ ପଛେ ଆମେ କମ୍ ହେବ ନାହିଁ ବୋଲି ଆଶା କରିଛୁ। ବର୍ତ୍ତମାନ ସୁଦ୍ଧା ଯେତିକି କାର୍ଯ୍ୟକ୍ରମ ହେଇଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଆଉ ଡେଭଲପ୍ କରିବୁ ବୋଲି ଚେଷ୍ଟା କରୁଛୁ।
ସାର୍, ସୁଚାରୁ ରୂପେ ଭଲ ଭାବେ ଚାଲୁଛି, କୌଣସି ଅପ୍ରୀତିକର ପରିସ୍ଥିତି তৈরি হয়নি। এই ପର୍ଯ୍ୟନ୍ତ 25 ୟୁନିଟ୍ ରକ୍ତ ସଂଗ୍ରହ କରାହେଉଛି। ହଁ, ସେମିତି ଚାଲୁଛି ଆଉ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।